ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିସ୍ତରୀୟ ବିଦେଶ ଗସ୍ତ। ଫ୍ରାନ୍ସ, ଡେନମାର୍କ ଓ ଜର୍ମାନୀର ପ୍ରଧାନମନ୍ତ୍ରୀଙ୍କ ସହ ଗସ୍ତ କାଳରେ କରିବେ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ରାଜସ୍ୱ ଆୟରେ ସଫଳତା। ଏପ୍ରିଲ ମାସରେ ଆଦାୟ ହୋଇଛି 1.68 ଲକ୍ଷ କୋଟି ଟଙ୍କାର ଜିଏସଟି। କରୋନା ମହାମାରୀ ଯୋଗୁଁ ଦେଶର ଆର୍ଥିକ କ୍ଷତି ପରିମାଣ 52 ଲକ୍ଷ କୋଟି ଟଙ୍କା, ସୂଚନା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ସାଉଥ ବ୍ଲକରେ ନୂତନ ସ୍ଥଳ ସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କୁ ଦିଆଗଲା ଗାର୍ଡ ଅଫ ଅନର। ଉପସେନାଧ୍ୟକ୍ଷ ରୂପେ କାର୍ଯ୍ୟଭାର ଗ୍ରହଣ କଲେ ଲେଫ୍ଟନାଣ୍ଟ ବିଏସ୍ ରାଜୁ। ବିନୟ କ୍ୱାନ୍ନା ହେଲେ ଭାରତର ନୂତନ ବିଦେଶ ସଚିବ। ଦେଶରେ ବଢିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ଆଉ 3688 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମଇ 1ରୁ 31 ତାରିଖ ପର୍ଯ୍ୟନ୍ତ ନୋଏଡାରେ ଜାରି ହେବ ନିଷେଧାଜ୍ଞା। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଲଜ୍ଜା। ଜଣେ ନାବାଳିକାକୁ ଗଣଧର୍ଷଣ, 4 ଜଣ ଅଭିଯୁକ୍ତ ଗିରଫ। ବୀରଭୂମ ହିଂସାକାଣ୍ଡରେ ଆହତ ଆଉ ଜଣଙ୍କର ମୃତ୍ୟୁ। ବଢିଲା ରନ୍ଧନ ଗ୍ୟାସ ଦର। ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଦାମ 102 ଟଙ୍କା ବୃଦ୍ଧି। ସିଲିଣ୍ଡର ମୂଲ୍ୟ ପହଞ୍ଚିଲା 2355 ଟଙ୍କା 50 ପଇସାରେ। ରୁଷ ୟୁକ୍ରେନ ଯୁଦ୍ଧ ଜାରି। ମାରିଉପୋଲ ଉପରେ ପ୍ରଚଣ୍ଡ ଆକ୍ରମଣ। ଓଡେଶା ବିମାନ ବନ୍ଦର ଉପରେ ବୋମାମାଡ଼। ରନୱେ ଛାରଖାର। 7000 ଲୋକ ନିଖୋଜ। ଆକ୍ରମଣକୁ ଅଧିକ ଜୋରଦାର କଲା ରୁଷ। ଆମେରିକା ୟୁକ୍ରେନକୁ ଦେବ ଅଧିକ ସାମରିକ ସହାୟତା। ସଂକ୍ଷେପରେ ରାଜ୍ୟ ଖବର। ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ତିଲେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗରେ ବିଧାୟକଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ଆଦର୍ଶ ଥାନା ପୋଲିସ। ଗିରଫଦାରୀକୁ ସମର୍ଥନ କଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ସାଂସଦ ମୁନ୍ନା ଖାଁ। ମାଡ଼ ମାରିବା ଅଭିଯୋଗକୁ ବିଧାୟକଙ୍କ ଅସ୍ୱୀକାର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ପ୍ରଥମ ସାକ୍ଷୀଙ୍କ ସତ୍ୟପାଠ ଦାଖଲ। ସତ୍ୟପାଠ ଦାଖଲ କଲେ କୃଷି ବିଶେଷଜ୍ଞ ଡକ୍ଟର ଦୟାକର ନାୟକ। 150 ପୃଷ୍ଠା ବିଶିଷ୍ଟ ସତ୍ୟପାଠରେ ରହିଛି ମହାନଦୀ ସମ୍ପର୍କିତ ସବିଶେଷ ତଥ୍ୟ। ଆସନ୍ତା 14 ତାରିଖରେ ପରବର୍ତ୍ତୀ ଶୁଣାଣି। ସିମ୍ କାର୍ଡ ଜାଲିଆତି ମାମଲା, ଢେଙ୍କାନାଳରୁ 3 ଅଭିଯୁକ୍ତ ଗିରଫ। 1961ଟି ପ୍ରି ଆକ୍ଟିଭେସନ ସିମ୍ କାର୍ଡ, 48ଟି ମୋବାଇଲ ଓ ନଗଦ 14,32,000 ଟଙ୍କା ଜବତ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଦୁର୍ଦ୍ଦାନ୍ତ ମାଓବାଦୀ ଲାଲସୁ ଲାପକାର ଆତ୍ମସମର୍ପଣ। କଳାହାଣ୍ଡି ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ଛତିଶଗଡ଼ ଏରିଆ କମିଟିର ସମ୍ପାଦକ ଥିବା ଲାଲସୁ। 2009ରୁ ସାମିଲ ହୋଇଥିଲା ମାଓବାଦୀ ସଂଗଠନରେ। 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା। ବଜ୍ରପାତ ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମେ 1ରୁ ବଦଳିଲା ପାଗ। ରାଜ୍ୟର ଅଧିକାଂଶ ଅଞ୍ଚଳ ମେଘାଚ୍ଛନ୍ନ। ରାକ୍ଷସ ପିତାର ନୃଶଂସତା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା କୁଲା ଗ୍ରାମରେ 3 ପିଲାଙ୍କୁ କୂଅରେ ଫୋପାଡ଼ି ଦେଇ ମଦ୍ୟପ ବାପ ଫେରାର। ମୃତଦେହ ଜବତ କଲା ପୋଲିସ। କୋଇଡା ଜଙ୍ଗଲରୁ ହତ୍ୟାକାରୀ ବାପ ଗିରଫ। ବେଆଇନ ବାଲି ଚାଲାଣ, ବାରିପଦା ତହସିଲଦାରଙ୍କ ବିରୋଧରେ ମାମଲା ରୁଜୁ। ଲିଜଧାରୀ ପ୍ରଦୀପ କୁମାର ବିନ୍ଧାଣୀ ଗିରଫ। ବିବାଦୀୟ ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଯାଞ୍ଚ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇର 3 ଜଣିଆ ବିଶେଷଜ୍ଞ ଟିମ୍ ପୁରୀ ଆସି ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏଏସ୍ଆଇ ଟିମ୍ରେ ଅନ୍ତର୍ଭୁକ୍ତ ଥିଲେ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ। ଏଏସ୍ଆଇ ଟିମ୍ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଓ ଏମାର ମଠ ନିକଟରେ କରାଯାଇଥିବା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସୂଚନାଯୋଗ୍ୟ ଯେ ଏଏସ୍ଆଇ ପକ୍ଷରୁ ଆସନ୍ତା 7 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 9 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏହି ଅନୁଧ୍ୟାନ ବେଳେ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ପ୍ରତି ମନ୍ଦିରର ଚାରିଦ୍ୱାରରେ ନିର୍ମାଣ କାର୍ଯ୍ୟ କରାଯାଇଛି। ନିର୍ମାଣ କାର୍ଯ୍ୟ ପାଇଁ କେତେ ଗଭୀରର ଗାତ ଖୋଳାଯାଇଛି, କେତେ ଚଉଡ଼ା ଓ ଲମ୍ବର ପିଲାର ନିର୍ମିତ ହେଉଛି, ସେଗୁଡ଼ିକର ଉଚ୍ଚତା କେତେ ଏବଂ ପ୍ରକଳ୍ପରେ ଆଉ କଣ ସବୁ ନିର୍ମାଣ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ଏଏସ୍ଆଇ ଟିମ୍ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ମିଳିତ ଯାଞ୍ଚ ପରେ ହାଇକୋର୍ଟକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ନିର୍ମାଣରେ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଓ ତାହା ଏବେ ବିଚାରାଧୀନ ରହିଛି। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ବିନା ଅନୁମତିରେ ଏହି ନିର୍ମାଣ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପରିକ୍ରମା ମାର୍ଗର 75 ମିଟର ମଧ୍ୟରେ ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ, କ୍ଲୋକ୍ ରୁମ୍, ବିଶ୍ରାମସ୍ଥଳୀ, ପୋଲିସ କଣ୍ଟ୍ରୋଲ ରୁମ୍, ସୂଚନା ଓ ଆଶୁ ଚିକିତ୍ସା କେନ୍ଦ୍ର ଆଦି ନିର୍ମାଣ କାର୍ଯ୍ୟ କରାଯିବାର ଯୋଜନା ରହିଥିବା କୁହାଯାଉଛି। ଏହି ଯାଞ୍ଚ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଥିଲା ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଥିଲେ।
ନାଇଁ, ନିହାତି ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ, ସମସ୍ତେ ରହି ସହଯୋଗ କରି ଯାଇଛନ୍ତି। Thank you.
ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସଂସ୍କୃତି ଭବନରେ ଆୟୋଜିତ ସମାରୋହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରମିକମାନଙ୍କ ଅଧିକାର ଓ ସ୍ୱାର୍ଥ ରକ୍ଷା ପାଇଁ ସମ୍ପ୍ରତି ସମଗ୍ର ବିଶ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ମୁଣ୍ଡ ଟେକିଛି। 135 ବର୍ଷ ତଳେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନଙ୍କୁ 8 ଘଣ୍ଟାର ଶ୍ରମ, 8 ଘଣ୍ଟାର ବିଶ୍ରାମ ଓ 8 ଘଣ୍ଟାର ମନୋରଞ୍ଜନ ଦାବିକୁ ନେଇ ସୃଷ୍ଟି ହୋଇଥିଲା ଜନ ଆନ୍ଦୋଳନ। ଅବଶେଷରେ ତତ୍କାଳୀନ ସାମନ୍ତବାଦୀ ସମାଜ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲା। ରାଷ୍ଟ୍ର ଗଠନ ଓ ବିକାଶ ପ୍ରକ୍ରିୟାରେ ଶ୍ରମିକମାନଙ୍କ ଅବଦାନ ଅତୁଳନୀୟ। ଖରା, ବର୍ଷା, ଶୀତ ଓ କାକରକୁ ଭ୍ରୂକ୍ଷେପ ନ କରି ଶ୍ରମିକ ନଭଶ୍ଚୁମ୍ବୀ ଅଟ୍ଟାଳିକା ନିର୍ମାଣ କରେ। ସମାଜରେ ଶ୍ରମିକମାନଙ୍କ ଭୂମିକା ପ୍ରଶଂସନୀୟ। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିବାହ, ପାଠପଢା, ଦୁର୍ଘଟଣା ଜନିତ ସହାୟତା ପ୍ରଦାନ କରାଯାଉଛି। ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା, ପକ୍କା ଘର ନିର୍ମାଣ, ପ୍ରସୂତିକାଳୀନ ସାହାଯ୍ୟ ଓ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ ସରକାରଙ୍କ ପକ୍ଷରୁ ସହାୟତା ଦିଆଯାଉଛି ବୋଲି ପ୍ରକାଶ କରିବା ସହ ପ୍ରକୃତ ଶ୍ରମିକ ଯେପରି ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ, ମୃତ୍ୟୁବରଣ କରିଥିବା 74 ଜଣ ନିର୍ମାଣ ଶ୍ରମିକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି। ଡିଭିଜନାଲ ଲେବର କମିଶନର ଶିବଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
5000 ଟଙ୍କା ମାନ୍ୟବର ଏଡିଏମଙ୍କ କର।
ଆନ୍ତର୍ଜାତିକ ଶ୍ରମିକ ଦିବସ ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠି ପାଳନ କରାଯାଉଥିଲା। ଯେଉଁମାନେ ନିର୍ମାଣ ଶ୍ରମିକ କ୍ଷେତ୍ରରେ ଯେଉଁମାନେ ଘଟଣା ଅଛି, ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ନିର୍ମାଣ ଶ୍ରମିକ ପଞ୍ଜୀକୃତ କଥା ହେଉଛି କେବଳ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଏବଂ ସେଠି ଯେଉଁମାନେ ଡେଥ୍ ବେନିଫିସିଆରୀ ପ୍ରାୟ 26 ଜଣ ଯେଉଁମାନଙ୍କର ମୃତ୍ୟୁ ହେଇଥିଲା, ସେମାନଙ୍କୁ ଆଜି ଡେଥ୍ ବେନିଫିସିଆରୀ ଦେଲା। ପ୍ରାୟ ଅନେକ କାର୍ଡ଼ ଦିଆଗଲା। ଯେଉଁମାନେ ମ୍ୟାରେଜ୍ ପାଇଁ ଯାହା ଯାହା ଯେଉଁ ସବୁ ସ୍କିମ୍ ଅଛି, ସେଗୁଡ଼ିକ ଦିଆହେଲା। ବିଶେଷ ଭାବରେ ଯେଉଁମାନେ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଯେଉଁମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ନିବେଦନ ରହିଲା, ଯେଉଁମାନେ ଅନଅର୍ଗାନାଇଜଡ ସେକ୍ଟରରେ ଯେଉଁମାନେ ଶ୍ରମିକମାନେ ରହିଯାଇଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ସଂଗଠିତ କରିକିରି ସରକାରଙ୍କର ଯେଉଁ ବେନିଫିଟ୍ ଅଛି ତାଙ୍କୁ କିପରି ଭାବରେ ଦେଇପାରିବା, ସେମାନେ ଅନଅର୍ଗାନାଇଜଡ ଶ୍ରମିକମାନଙ୍କୁ କିପରି ଭାବରେ ତାଙ୍କର ଯେଉଁ ସ୍ଥିତି ଅଛି ତାଙ୍କୁ କିପରି ଭାବରେ ଆଗକୁ ନେଇ ନିଆଯାଇପାରିବା, ସେ ସମ୍ପର୍କରେ ଆଜି ପରାମର୍ଶ ରହିଲା।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀମନ୍ଦିର ସିଂହଦ୍ୱାରରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁମୁଟ ଉପରୁ ଡେଇଁ ପଡି ଜଣେ କିନ୍ନର ଆତ୍ମହତ୍ୟା କରିଛନ୍ତି। ଜୀବନ ହାରିଥିବା କିନ୍ନର ଜଣକ ହେଉଛନ୍ତି ନିମାପଡ଼ା ଗଡ଼ଇଟା ପୋଖରୀ ଗ୍ରାମର ବଳରାମ ରାଉତ। ରବିବାର ମଧ୍ୟାହ୍ନରେ ବଳରାମ ହଠାତ୍ ସିଂହଦ୍ୱାର ଗୁମୁଟ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ପୋଲିସ ଏହି କିନ୍ନରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଳରାମଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇ ପୋଲିସ ପକ୍ଷରୁ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। କିନ୍ନରଙ୍କୁ ଡାକ୍ତରଖାନା ପଠାଯିବା ପରେ ସେ ତଳେ ପଡ଼ିଥିବା ସ୍ଥାନକୁ ଚୂନ ପାଣି ପକାଯାଇ ଧୁଆଧୁଇ କରାଯାଇଥିଲା। ଶ୍ରୀମନ୍ଦିର ବାହାରେ ଏହି ଘଟଣା ଘଟିଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ ଘଟିନାହିଁ। ସିଂହଦ୍ୱାର ନିକଟରେ କର୍ତ୍ତବ୍ୟରତ ଦୁଇ ଜଣ ଜେଟିପିଙ୍କ ରିପୋର୍ଟ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ନର ଜଣକ ଆନନ୍ଦ ବଜାର ପଟୁ ଚାହାଣୀ ମଣ୍ଡପ ଦେଇ ସିଂହଦ୍ୱାର ଗୁମୁଟକୁ ଚଢିଥିଲେ ବୋଲି କୁହାଯାଉଛି।
ପେସେଣ୍ଟ ବ୍ରଟ୍ ଡେଡ୍ ଆଉ ତାର ଲେଫ୍ଟ ସାଇଡ୍ ହେଡ଼୍ରେ ଡିପ୍ ଇଞ୍ଜୁରି ଅଛି। ସେଇଟା ତ ଡିପ୍ ଇଞ୍ଜୁରି ଅଛି, ପୋଷ୍ଟମର୍ଟମରେ ଜଣାପଡ଼ିବ।
ଓଡ଼ିଶା ସଙ୍ଗୀତ ପରିଷଦ ପକ୍ଷରୁ ପ୍ରଖ୍ୟାତ ସଙ୍ଗୀତଜ୍ଞ ଓ ସାହିତ୍ୟିକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ମହାପ୍ରୟାଣରେ ଗଭୀର ଶୋକ ପ୍ରକାଶ କରାଯାଇଛି। ପରିଷଦ ପକ୍ଷରୁ ସ୍ୱର୍ଗତ ସଙ୍ଗୀତଜ୍ଞଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ରବିନାରାୟଣ ଗୁରୁ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଅନୁଷ୍ଠାନର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଯମେଶ୍ୱର ପୂଜାପଣ୍ଡା, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ପ୍ରସନ୍ନ କୁମାର ମିଶ୍ର, ସଙ୍ଗୀତାନୁଷ୍ଠାନର ଅଧ୍ୟକ୍ଷା ଉର୍ମିଳା ପ୍ରଧାନ, ଅଧ୍ୟାପକ ନଳିନୀକାନ୍ତ ନାୟକ, ଦାମୋଦର ବିଷୋୟୀ, ବିରଞ୍ଚି ନାରାୟଣ ପ୍ରଧାନୀ, କୃଷ୍ଣଚନ୍ଦ୍ର ମହାନ୍ତି, ଦେବୀପ୍ରସାଦ ନନ୍ଦ, ଚକ୍ରଧର ମହାପାତ୍ର ଓ ଆଲୋକ ମହାପାତ୍ର ପ୍ରମୁଖ ସ୍ୱର୍ଗତ ସଙ୍ଗୀତଜ୍ଞଙ୍କ ସ୍ନେହ, ଶ୍ରଦ୍ଧା ତଥା ସଙ୍ଗୀତ କ୍ଷେତ୍ରରେ ତାଙ୍କର ମାର୍ଗଦର୍ଶନ ସମ୍ପର୍କରେ ନିଜସ୍ୱ ଅନୁଭୂତି ବର୍ଣ୍ଣନା କରିଥିଲେ। କୈଳାସ ଚନ୍ଦ୍ର ଟିକାୟତରାୟ ଓ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପ୍ରଫୁଲ୍ଲ କରଙ୍କ ରଚିତ, ନିର୍ଦ୍ଦେଶିତ ଓ ସେ ନିଜେ ଗାଇଥିବା ଗୀତ ପରିବେଷଣ କରାଯାଇ ସ୍ୱର୍ଗତ ସଙ୍ଗୀତଜ୍ଞଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପରିଷଦର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପବିତ୍ର ରମଜାନ ମାସ ଉପଲକ୍ଷେ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଇଫତାର ପାର୍ଟି। ଏହି ଇଫତାର ପାର୍ଟିରେ ପୁରୀ ସହରର ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଅତିଥି ରୂପେ ଯୋଗଦେଇ ପୁରୀକୁ ଭାଇଚାରାର ସହର ବୋଲି ବର୍ଣ୍ଣନା କରିବା ସହ ଏଠାରେ ସମସ୍ତେ ମିଳିମିଶି ଭାଇ ଭାଇ ଭଳି ଚଳି ଆସୁଛନ୍ତି ବୋଲି କହିଥିଲେ। ନାଜରଖାନା ମସଜିଦ କମିଟିର ସଭାପତି ସୈୟଦ ରୁକ୍ସାର ଅଲ୍ଲୀ, ସମ୍ପାଦକ ମହମ୍ମଦ ୱାଜିରୁଲ୍ଲା, ହରିଣିହାଟ ମସଜିଦର ସମ୍ପାଦକ ସୈୟଦ ମେହମୁଦ ଅଲ୍ଲୀ, କବରସ୍ଥାନ କମିଟିର ସଭାପତି ହୟାତ ଖାନ, ମହମ୍ମଦ ୟୁସୁଫ ପ୍ରମୁଖ ଇଫତାର ପାର୍ଟି ପରିଚାଳନାରେ ସହଯୋଗ କରିଥିଲେ। ପୁରୀର କାଠଶିଳ୍ପୀ ଓ କାଠ କାରିଗର ସଂଗଠନ ପକ୍ଷରୁ ଶ୍ରମିକ ଦିବସ ଅବସରରେ ଆୟୋଜନ କରାଯାଇଥିଲା ଏକ ରକ୍ତଦାନ ଶିବିର। ଖରା, ବର୍ଷା, ଶୀତ, କାକରରେ କାମ କରି ଶ୍ରମିକ ଦେଶ ଗଠନରେ ନିୟୋଜିତ ଥିବାବେଳେ ଶ୍ରମିକମାନଙ୍କ ସାମାଜିକ ନିରାପତ୍ତା ଓ ଅଧିକାର ସରକାର ଛଡ଼ାଇ ନେଉଛନ୍ତି। ଶ୍ରମ ଆଇନର ଅଯଥା ସଂଶୋଧନ କରାଯାଉଛି। ଦର ବୃଦ୍ଧି ଶ୍ରମିକଙ୍କ ଅଣ୍ଟା ଭାଙ୍ଗିଦେଲାଣି। ଅନ୍ୟପକ୍ଷରେ ଦେଶର ସମସ୍ତ ସମ୍ପଦ ପୁଞ୍ଜିପତିଙ୍କ ହାତକୁ ଟେକି ଦିଆଯାଉଛି। ଏହି ପୃଷ୍ଠଭୂମିରେ ରକ୍ତଦାନ ଶିବିର ଆୟୋଜନ କରି ନିଆରା ଢଙ୍ଗରେ କାଠଶିଳ୍ପୀ ଓ କାଠ କାରିଗରମାନେ ମଇ ଦିବସ ପାଳନ କରିଥିଲେ। ବଡ଼ଶଙ୍ଖର ଶରଧା ମଣ୍ଡପରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ସଂଗଠନର ଉପଦେଷ୍ଟା ଶରତ କୁମାର ରାୟଗୁରୁ, ସମ୍ପାଦକ ମନୋରଞ୍ଜନ ମହାରଣା, କ୍ଷେତ୍ରବାସୀ ମହାରଣା, ପବିତ୍ର ଓଝା, ଯମେଶ୍ୱର ଓଝା ଓ ସୁଦର୍ଶନ ମହାରଣା ଅତିଥି ରୂପେ ଯୋଗ ଦେଇଥିଲେ। ଶିବିରରେ 27 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ରବିବାର ଦିନ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଛି ବିଚ୍ କନେକ୍ଟ ବା ସଂଯୋଗ ସ୍ୱର୍ଣ୍ଣାଭ ବେଳାଭୂମି କାର୍ଯ୍ୟକ୍ରମ। ସକାଳ 6ଟାରେ ବେଳାଭୂମି ସଫେଇ କରାଯାଇଥିଲା। ଏଥିସହିତ ପ୍ରଦର୍ଶିତ ହୋଇଥିଲା ଜୁମ୍ବା ନୃତ୍ୟ ଓ ଉତ୍କଳୀୟ ସମରକଳା। ଏହାଛଡ଼ା ମ୍ୟୁଜିକ ଚେୟାର, ସ୍ୱାସ୍ଥ୍ୟ ପରୀକ୍ଷା, କୁଇଜ ପ୍ରତିଯୋଗିତା, ନେଚରପାଥି, ଚିତ୍ରାଙ୍କନ, ୱାଟର ସ୍ପୋର୍ଟସ, ପିଲାମାନଙ୍କ ପାଇଁ ବକେଟ ବଲ୍, ଆର୍ଚେରୀ ଓ ରିଙ୍ଗ ଥ୍ରୋ ଭଳି ଫନ୍ ଗେମ୍ ଥିଲା ବିଚ୍ କନେକ୍ଟ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ। ମହିଳା ଓ ପୁରୁଷ ବିଭାଗରେ ଟଗ୍ ଅଫ୍ ୱାର ବା ଦଉଡ଼ି ଭିଡ଼ା କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଜନିତ ଦୁର୍ଘଟଣା ରୋକିବା ସମ୍ପର୍କିତ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା। ଲିଙ୍ଗରାଜ କଳା ପରିଷଦ ପକ୍ଷରୁ ପରିବେଷିତ ହୋଇଥିଲା ସମ୍ବଲପୁରୀ ନୃତ୍ୟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଧିକାଂଶ ବ୍ୟକ୍ତି ସେଲ୍ଫି ପଏଣ୍ଟର ମଜା ନେବା ସହ ମତାମତ ଅଭିଯାନରେ ସାମିଲ ହୋଇଥିଲେ। ସମୁଦ୍ରକୂଳ ବ୍ୟବସାୟୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ପୁରୀ ପୌରସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ କୁଇଜ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ ବେହେରା, ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର ପାତ୍ର, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ପରାମର୍ଶଦାତା ଜ୍ୟୋତି ପ୍ରକାଶ ଓ ସିଦ୍ଧାର୍ଥ ରାୟ ପ୍ରମୁଖ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରତି ରବିବାର ସକାଳ 5ଟାରୁ 8ଟା 30 ମିନିଟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
जो आपको जितनी इजी दिख रही है ये स्टेज पे, ये काम उतनी इजी है नहीं। जोरदार तालियां please for all of them. क्या बात है, जोरदार तालियां एवरीबॉडी। चलते हाथ एक बार ऐसे हवा में, चलिए, कोई स्लो, यहाँ से, यहाँ से, यहाँ से, चलिए। एक छोटा सा गाड़ी है जिसको आप राइड कर सकते हो। That's a very brilliant thing जिसका हम आपको चांस देंगे। एक बहुत ही प्यारा सा एटीआर राइड और उसके साथ एक छोटा सा सरप्राइज आपके लिए भी है। वो जब आप जीत जाएंगे, आपको पता चलेगा। अगर आप लोग तैयार हैं तो जोरदार।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ 15 ବର୍ଷ ଓ 23 ବର୍ଷରୁ କମ୍ ପୁରୁଷ ଏବଂ ମହିଳା ବିଭାଗ ଗଦି କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ବିଭାଗର କୁସ୍ତି ବିଭାଗ ସମ୍ପାଦକ ରାମଚନ୍ଦ୍ର ପାଢୀ, କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, କୋଚ ଅମ୍ବାଳିକା ଜେନା, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣମୋହନ ପାତ୍ର, ସନ୍ତୋଷ କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ, ହରିହର କର ଓ ନରସିଂହ ଲେଙ୍କା। ଏହି ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନେ ମେ 6 ତାରିଖରେ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଗଦି କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ହେଇଗଲା।
କ'ଣ ଲେଖିବି, କୋଉଠିକି ଯିବେ?
ଆଜିର କାର୍ଯ୍ୟକ୍ରମ ହେଉଥିଲା ତାହା ଲେଖିଦେବେ। ଆଜିର ଏ କାର୍ଯ୍ୟକ୍ରମ ହେଉଥିଲା, ଆସନ୍ତା ହେଇଗଲା।
କ'ଣ ଲେଖିବି, କୋଉଠିକି ଯିବେ?
ଆଜିର କାର୍ଯ୍ୟକ୍ରମ ହେଉଥିଲା ତାହା ଲେଖିଦେବେ। ଆଜିର ଏ କାର୍ଯ୍ୟକ୍ରମ ହେଉଥିଲା, ଆସନ୍ତା ଏଇଠି ହେବ ନାଇଁ ଯେଉଁ ଖେଳି
କାଲି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।